ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 10ଟି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ପୁରୀ, ବି ଅପସନ୍ଟି ହେଉଛି କଟକ, ସି ଅପସନ୍ଟି ହେଉଛି ଖୋର୍ଦ୍ଧା ଏବଂ ଡି ଅପସନ୍ଟି ହେଉଛି ଗଞ୍ଜାମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଟକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଉଦୟଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଅନୁଗୁଳ, ବି ଅପସନ୍ଟି ହେଉଛି ମୟୂରଭଞ୍ଜ, ସି ଅପସନ୍ଟି ହେଉଛି ଖୋର୍ଦ୍ଧା ଏବଂ ଡି ଅପସନ୍ଟି ହେଉଛି ଯାଜପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କଟକ, ବି ଅପସନ୍ଟି ହେଉଛି ଭୁବନେଶ୍ୱର, ସି ଅପସନ୍ଟି ହେଉଛି ଭଦ୍ରକ ଏବଂ ଡି ଅପସନ୍ଟି ହେଉଛି ପୁରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କେନ୍ଦୁଝର, ବି ଅପସନ୍ଟି ହେଉଛି ମୟୂରଭଞ୍ଜ, ସି ଅପସନ୍ଟି ହେଉଛି କଳାହାଣ୍ଡି ଏବଂ ଡି ଅପସନ୍ଟି ହେଉଛି ଅନୁଗୁଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ମହାନଦୀ, ବି ଅପସନ୍ଟି ହେଉଛି ବ୍ରାହ୍ମଣୀ, ସି ଅପସନ୍ଟି ହେଉଛି ବୈତରଣୀ ଏବଂ ଡି ଅପସନ୍ଟି ହେଉଛି ଖରସ୍ରୋତା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଲୋକସଂଖ୍ୟା ହିସାବରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି କଟକ, ବି ଅପସନ୍ଟି ହେଉଛି ଖୋର୍ଦ୍ଧା, ସି ଅପସନ୍ଟି ହେଉଛି ଢେଙ୍କାନାଳ ଏବଂ ଡି ଅପସନ୍ଟି ହେଉଛି ଗଞ୍ଜାମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆୟତନ ହିସାବରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି କୋରାପୁଟ, ବି ଅପସନ୍ଟି ହେଉଛି ରାୟଗଡ଼ା, ସି ଅପସନ୍ଟି ହେଉଛି ମୟୂରଭଞ୍ଜ ଏବଂ ଡି ଅପସନ୍ଟି ହେଉଛି ବାଲେଶ୍ୱର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କବିବର ଉପାଧିରେ କିଏ ସମ୍ବୋଧିତ? ଏଠାରେ ଏ ଅପସନ୍ଟି ହେଉଛି ଗୋଦାବରୀଶ ମିଶ୍ର, ବି ଅପସନ୍ଟି ହେଉଛି ରାଧାନାଥ ରାୟ, ସି ଅପସନ୍ଟି ହେଉଛି ନନ୍ଦକିଶୋର ବଳ ଏବଂ ଡି ଅପସନ୍ଟି ହେଉଛି ମଧୁସୂଦନ ରାଓ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମନ୍ଦିର ମାଳିନୀ ରୂପେ କେଉଁ ସହର ପରିଚିତ? ଏଠାରେ ଏ ଅପସନ୍ଟି ହେଉଛି ଭୁବନେଶ୍ୱର, ବି ଅପସନ୍ଟି ହେଉଛି ବଲାଙ୍ଗୀର, ସି ଅପସନ୍ଟି ହେଉଛି କୋରାପୁଟ ଏବଂ ଡି ଅପସନ୍ଟି ହେଉଛି ବାଲେଶ୍ୱର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ବରଗଡ଼, ବି ଅପସନ୍ଟି ହେଉଛି ସମ୍ବଲପୁର, ସି ଅପସନ୍ଟି ହେଉଛି ସୋନପୁର ଏବଂ ଡି ଅପସନ୍ଟି ହେଉଛି ବାରିପଦା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାରିପଦା।